राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम, जय भोलेनाथ। ଯାହା ସରି ସରି ଯାଏ ସିଏ ହେଲା ସଂସାର। ଯାହା ଆଜି ଅଛି କାଲିକୁ ନାହିଁ। ଅର୍ଥାତ୍ ଆଜି ଥିଲା, ସକାଳ ବେଳା ଥିଲା, ଦିନ 12ଟା ବେଳା ଥିଲା, ସନ୍ଧ୍ୟା ହେଲା, ଆସନ୍ତାକାଲି ସକାଳ ହେଲା। ଅର୍ଥାତ୍ ଆଜିର ଦିନଟି ଧୀରେ ଧୀରେ ସରି ସରି ଯାଉଛି, ପୁଣି ଆଗାମୀ କାଲି ପାଇଁ ନୂଆ ଦିନର ଆରମ୍ଭ ହେଉଛି। ତେଣୁ ଯାହା ସଂସାରରେ ସରି ସରି ଯାଏ ସେ ହେଲା ସଂସାର। କିନ୍ତୁ ଏମିତି ଗୋଟେ ଜିନିଷ ରହିଆସିଛି ଯାହା ସତ୍ୟ, ସନାତନ, ସୁନ୍ଦର, ସେ ହେଲେ ମହାଦେବ ବା ଭୋଳାନାଥ। ଦେବାଧିଦେବ ମହାଦେବ, ଯାହାର ନା ଆଦି ଅଛି ନା ଅନ୍ତ ଅଛି, ତାଙ୍କର ଦୁଇଟାରୁ ଗୋଟେ ବି କିଛି ନାହିଁ। ତେଣୁ ସତ୍ୟ ହେଉଛି ଶିବ ଆଉ ସୁନ୍ଦର ମଧ୍ୟ ହେଉଛି ଶିବ। ସତ୍ୟ ଏବଂ ଶିବର ଆଧାର ହେଉଛି ସେଇ ଶିବ ସ୍ୱରୂପ ବା ସେଇ ଭୋଳାନାଥ, ଯିଏ ଜଗତର ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଏବଂ ପାଳନକର୍ତ୍ତା କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପରିବାର ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବାକୁ ଯାଉଛେ, ସେ ହେଉଛି ଆଜ୍ଞା ଗୋଟେ ବିଚିତ୍ର ପରିବାର। ସେ ପରିବାରରେ ସବୁ ବିଚିତ୍ର ପ୍ରକାର ସଦସ୍ୟ ନେଇକି ସେ ପରିବାର ତିଆରି ହେଇଛି। ଆଉ ସେ ବିଚିତ୍ର ପ୍ରକାର ପରିବାରର ସଦସ୍ୟ ନେଇକି ତାଙ୍କର ବ୍ୟବହାର ଆଚରଣ ମଧ୍ୟ ବିଭିନ୍ନ ପ୍ରକାର ସବୁ ବିଚିତ୍ର ହେଇକି ରହିଛି। ଆମେ ସାଧାରଣତଃ ଦେଖୁ ଯେ ଖାଦ୍ୟ ଏବଂ ଖାଦକ, ଖାଦ୍ୟ ଏବଂ ଖାଦକ ଗୋଟେ ଜାଗାରେ କେବେ ରହିପାରନ୍ତି ନାହିଁ। କିନ୍ତୁ ଇଏ ହେଉଛି ଗୋଟେ ବିଚିତ୍ର ପରିବାର, ଯେଉଁ ପରିବାରରେ ଖାଦ୍ୟ ଖାଦକ ଏକ ସାଙ୍ଗରେ ଆଚରଣ ବିଚରଣ କରୁଛନ୍ତି, ସ୍ୱର୍ଗୀୟ ସୁଖ ଲାଭ କରୁଛନ୍ତି। ଆଉ କେଉଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ସେଇ ପରମ ସୁଖ ସାରସ୍ୱତ ଆନନ୍ଦମୟ ଚାଲି ଆସିଛି। ତାହେଲେ ସେଇ ପରିବାରଟା ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ସେଇ ପରିବାରଟା ବିଷୟରେ ହୁଏତ ଆପଣମାନେ ଉଣା ଅଧିକ ଜାଣିଥିବେ, ତଥାପି ତାକୁ ମୁଁ ଅବଗତ କରାଉଛି ନା। ସେଇ ପରିବାରଟି ହେଉଛି ଆଜ୍ଞା ଶିବଙ୍କ ପରିବାର ବା ମହାଦେବଙ୍କ ପରିବାର, ଭୋଳାନାଥଙ୍କ ପରିବାର। ଭୋଳାନାଥ ଅତ୍ୟନ୍ତ ସୁନ୍ଦର, ମନୋରମ, ସାରସ୍ୱତ, କଲ୍ୟାଣମୟ, ଜଗତର ହିତକାରୀ। ସେ ଜଗତର ହିତ ପାଇଁ ଶ୍ମଶାନବାସୀ। ସେ ଶ୍ମଶାନରେ ବାସ କରନ୍ତି। ଶ୍ମଶାନ ହେଉଛି ତାଙ୍କ ଘର, ଆଉ କୈଳାସ ପର୍ବ ମଧ୍ୟ ହେଉଛି ତାଙ୍କର ଘର। ଶ୍ମଶାନ ଯଦି କୌଣସି ଦେବତା ଥାଆନ୍ତି, ସେ ହେଲେ ମହାଦେବ। ମୁଁ ପୂର୍ବରୁ ମଧ୍ୟ କହି ଆସିଛି ଯେ ମହାଦେବ ହେଲେ ଶିବ ସ୍ୱରୂପ। ଶିବରୁ ହର୍ଷିକାର ଲିଭେଇ ଦେଲେ ତା ଶବ ହେଇଯାଏ। ଶବ କେଉଁଠିକି ଯାଏ ନା ଶବ ଶ୍ମଶାନକୁ ଯାଏ। ବୋଲେ ଭୋଲେନାଥ କି ଜୟ ହଉ। ତାହେଲେ ମନୁଷ୍ୟ ଯେତେ ପର୍ଯ୍ୟନ୍ତ ବଞ୍ଚିକି ଥାଏ ବା ଏ ଜୀବ ଦେହରେ ଯେତେବେଳେ ପର୍ଯ୍ୟନ୍ତ ପ୍ରାଣବାୟୁ ଥାଏ, ସେ ପରିବାରରେ ସଂସାର ଭିତରେ ରହିଥାଏ। ଯେତେବେଳେ ତା ପ୍ରାଣବାୟୁ ତାକୁ ଛାଡ଼ି ଚାଲିଯାଏ, ସେ ସମସ୍ତଙ୍କର ଅନାଦର ହୋଇପଡ଼େ। ଆଉ ଯେତେବେଳେ ଗୋଟେ ଜୀବ ସମସ୍ତଙ୍କ ପାଇଁ ଅନାଦର ହୋଇପଡ଼େ ବା ଗୋଟେ ଶବ ଯେତେବେଳେ ସମସ୍ତଙ୍କ ପାଇଁ ଅନାଦର ହୋଇପଡ଼େ, ଠିକ୍ ସେତିକି ବେଳେ ଜଣଙ୍କର ଆବଶ୍ୟକ ହୋଇଥାଏ ଆଉ ଜଣେ ତାକୁ ଗ୍ରହଣ କରିଥାନ୍ତି। ସେଇ ଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ଆଉ କେହି ନୁହନ୍ତି ଆଜ୍ଞା, ସିଏ ହେଲେ ଦେବାଧିଦେବ ମହାଦେବ କି ଜୟ ହଉ। ତାହେଲେ ଯେତେବେଳେ ସଂସାରରେ ସମସ୍ତ ଜିନିଷ ଆବଶ୍ୟକ ପଡ଼ିଥାଏ, ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ପ୍ରେମ କରନ୍ତି, ସବୁ କିଛି। କିନ୍ତୁ ଯେତେବେଳେ ତାହା ଅନାଦର ହୋଇପଡ଼େ ବା ତାର କୌଣସି ସମାଜର ପ୍ରତି କୌଣସି ଆବଶ୍ୟକ ନାହିଁ, ଯେତେବେଳେ ଲୋକମାନେ ଅନୁଭବ କରନ୍ତି ଯେ ଏ ଜିନିଷଟାର କିଛି ଆବଶ୍ୟକ ନାହିଁ, ୟାକୁ ଫୋପାଡ଼ି ଦେବା ନା କେଉଁଠି ଶବକୁ ନେଇ ଫୋପାଡ଼ିବା ନା ଶ୍ମଶାନରେ ଫୋପାଡ଼ିବା, ତାହେଲେ ଶ୍ମଶାନବାସୀ ହେଲେ ମହାଦେବ, ତାକୁ ସେ ଗ୍ରହଣ କରନ୍ତି। ତେଣୁ ଆସନ୍ତୁ ଏଇ ବିଚିତ୍ର ପରିବାର ଭିତରେ ଜାଣିବା। ସଂସାରରେ ଏମିତି କୌଣସି ଗୋଟେ ପରିବାର ନାହିଁ, କୌଣସି ଦେବତାଙ୍କର ଗୋଟେ ପରିବାର ନାହିଁ ଯେଉଁ ପରିବାରରେ ସମସ୍ତେ ଏକାଠି ମିଶିକି ରହିଛନ୍ତି ଏବଂ ଶାନ୍ତିରେ ରହିଛନ୍ତି ଏବଂ ଚିର ସୁଖ ଲାଭ କରିଛନ୍ତି। ଏ ଯେଉଁ ପରିବାର କଥା କହୁଛି, ମହାଦେବଙ୍କ ପରିବାର, ଏ ପରିବାରରେ ସମସ୍ତେ ପୂଜନୀୟ। ଏଠି ସମସ୍ତଙ୍କୁ ପୂଜା କରାଯାଏ ଆଜ୍ଞା। ନା କେମିତି? ନା ମହାଦେବଙ୍କ ପରିବାର କେଉଁମାନେ? ନା ସ୍ୱୟଂ ମହାଦେବ ଶିବ ସ୍ୱରୂପ ଅଟନ୍ତି, ମା ପାର୍ବତୀ ଅଛନ୍ତି, ତାଙ୍କ ଦୁଇ ପୁତ୍ର ସେ ଗଣେଶ ଭଗବାନ ଅଛନ୍ତି, ଆଉ ଜଣେ କାର୍ତ୍ତିକ କୁମାର କାର୍ତ୍ତିକ ଭଗବାନ ମଧ୍ୟ ଅଛନ୍ତି। ଆଉ ତାଙ୍କର ପରିବାର ଅଛନ୍ତି ଯେ ନନ୍ଦୀ ଭୃଗୀ ଆଉ ବାସୁଆ ବଳଦ ମଧ୍ୟ ଅଛନ୍ତି। ଆଉ ଗଣେଶଙ୍କର ବାହନ ମୂଷିକ ମହାରାଜ ଅଛନ୍ତି, ଆଉ କୁମାର କାର୍ତ୍ତିକଙ୍କର ବାହନ ମୟୂର ମହାରାଜ ଅଛନ୍ତି। ଆଉ ଭଗବାନଙ୍କର ଗଳାରେ ଅତି ବିଷାକ୍ତ ସାପ ମଧ୍ୟ ଅଛନ୍ତି, ଯେଉଁ ସାପମାନଙ୍କୁ ଦେଖିଲେ ସମସ୍ତେ ଭୟଭୀତ ହୁଅନ୍ତି, ଡରିଯାଆନ୍ତି। ସେଇ ସାପମାନଙ୍କୁ ମହାଦେବ ନିଜ ଗଳାରେ ଧାରଣ କରିଛନ୍ତି। ତାହେଲେ ଚିନ୍ତା କରନ୍ତୁ, ମହାଦେବଙ୍କର ଏ ସର୍ପମାନେ କେତେ ନିଜର, କେତେ ଆପଣ ସେ ସର୍ପଙ୍କୁ ସେ କେତେ ଭଲ ପାଆନ୍ତି। ଆଉ ତାଙ୍କ ପରିବାରରେ ତାଙ୍କର ଝିଅ ମଧ୍ୟ ଜଣେ ଅଛନ୍ତି, ଶିବଙ୍କର ଝିଅ, ସିଏ ହେଲେ ମନସା ମା। ଏତଦ୍ ବ୍ୟତୀତ ମା ପାର୍ବତୀଙ୍କର ବାହନ ସିଂହ ଏବଂ ବ୍ୟାଘ୍ର ଅଛନ୍ତି, ଆଉ ବାସଆଳ ଶିବଙ୍କର ବାହନ ବାସବଳଦ ମଧ୍ୟ ଅଛନ୍ତି। ଏମିତି ସମସ୍ତଙ୍କୁ ନେଇ ଶିବ ପରିବାରଟି ତିଆରି ହେଇଛି। କେତେ ସୁଖମୟ, କେତେ ଆନନ୍ଦମୟ, କେତେ କଲ୍ୟାଣମୟ ସତେ ସେ ପରିବାର। ସଦା ସର୍ବଦା ସୁଖ ହିଁ ସୁଖ ସେଠି ମିଳୁଛି, ସେଠି ଦୁଃଖ କେବେ ଅନୁଭବ ହୁଏ ନାହିଁ। ଶିବ ପରିବାର ଲୋକମାନେ କେବେ ନିଜକୁ ଦୁଃଖ ବୋଲି କ'ଣ ଜାଣିପାରିନାହାନ୍ତି। ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ, ଶାନ୍ତି ହିଁ ଶାନ୍ତି। ବୋଲେ ସିଆ ରାମଚନ୍ଦ୍ର କି ଜୟ। ତାହେଲେ ଏଇ ଯେଉଁ ପରିବାର କଥା କହୁଛୁ ଆଜ୍ଞା, ଏଠି ଦେଖନ୍ତୁ, ଏ ପରିବାର ଭିତରେ ଖାଦ୍ୟ ଏବଂ ଖାଦକ ରହିଛନ୍ତି। ନା କେମିତି ଖାଦ୍ୟ ଏବଂ ଖାଦକ ରହିଛନ୍ତି? ନା ମା ପାର୍ବତୀଙ୍କର ବାହନ ହେଲେ କିଏ? ନା ବ୍ୟାଘ୍ର ଏବଂ ସିଂହ। ସେମାନେ ଚାହିଁଲେ ବାସବଳଦକୁ ମାରି ଖାଇପାରିବେ। ଆଉ ସାପକୁ ମୟୂର ଚାହିଁଲେ ମାରିକି ଖାଇପାରିବେ। ଆଉ ମୂଷାକୁ ମଧ୍ୟ ଚାହିଁଲେ ସାପ ମାରି ଖାଇପାରିବେ। କିନ୍ତୁ ଗୋଟେ ଏମିତି ଏକାଗ୍ରତା ଅଛି, ଏମିତି ଗୋଟେ ଭଲ ପାଇବା ଅଛି, ଏଠି ଖାଦ୍ୟ ଖାଦକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସମ୍ପୂର୍ଣ୍ଣ ଶାନ୍ତିରେ ସମସ୍ତେ ବସବାସ କରୁଛନ୍ତି। ତ ଏଇ ଯେଉଁ ଶିବ ପରିବାର କଥା ଆମେ କହୁଛେ ଆଜ୍ଞା, ଶିବଙ୍କ ଜଟାରେ ଅର୍ଦ୍ଧଚନ୍ଦ୍ର ବାସ କରନ୍ତି। ଆଉ ଯେଉଁ ଗଙ୍ଗା କଥା ଆମେ କହୁଛେ, ସେ ଗଙ୍ଗା ନଦୀ ମହାଦେବଙ୍କ ଜଟାରୁ ସୃଷ୍ଟି ହେଇଛି। ମହାଦେବଙ୍କ ଜଟାରୁ ମଧ୍ୟ ଗଙ୍ଗା ବାହାରିଛନ୍ତି। ଯେଉଁ ଗଙ୍ଗା ନଦୀ ଅତ୍ୟନ୍ତ ପୁଣ୍ୟ, ପାବନ, ପବିତ୍ର, ଯେଉଁ ଗଙ୍ଗା ନଦୀରେ ବୁଡ଼ ଦେଲେ ସମସ୍ତ ପାପ କ୍ଷୟ ହେଇଯାଏ। ତେଣୁ ଗଙ୍ଗା ହେଲେ ଆମର ମା। ମାର କୋଳରେ ଯେତେବେଳେ ଆମେ ଆଶ୍ରିତ ହେଉଛୁ, ମା ଆମର ସମସ୍ତ ପୁଣ୍ୟକୁ ହରଣ କରି, ମାର କୋଳରେ ଆମେ ଯେତେବେଳେ ଆଶ୍ରିତ ହେଉଛୁ, ସେତେବେଳେ ମା ଆମର ସମସ୍ତ ପାପକୁ ଆମଠାରୁ ନେଇ ସେ ଆମକୁ ପୁଣ୍ୟ ପ୍ରଦାନ କରୁଛନ୍ତି। ତାହେଲେ କେତେ ବିଚିତ୍ର ଏ ପରିବାର, କେତେ ସୁଖମୟ ପରିବାର, କେତେ ଶାନ୍ତିମୟ ପରିବାର। ଏ ଗଣେଶ ଠାକୁର ହେଉଛନ୍ତି କିଏ? ଦେବତାମାନଙ୍କ ଭିତରେ ଅଗ୍ରଜ ହେଲା ଗଣେଶ। ସେଇ ଗଣେଶ ଠାକୁରଙ୍କର ସୃଷ୍ଟି ମା ପାର୍ବତୀଙ୍କର ମାନସ ପୁତ୍ର ସୃଷ୍ଟି ହେଇଛନ୍ତି। ଆଉ ମଧ୍ୟ ଯେଉଁ ବାସ୍ତୁ ପୁରୁଷ କଥା ଆମେ କହୁଛେ, ଯେଉଁମାନେ ଭୂମି ମଧ୍ୟରେ ଅଗ୍ରଜ ପୂଜକ ହେଲେ ବାସ୍ତୁ ପୁରୁଷ, ଯେକୌଣସି ଭୂମି ପୂଜା କଲେ, ଗୃହ ଆରମ୍ଭ କଲେ, ମନ୍ଦିର କଲେ, ଜଳାଶୟ ପ୍ରତିଷ୍ଠା କଲେ ବା ଆରମ୍ଭ କଲେ, ସେଥିରେ କ'ଣ ହୁଏ ନା ଆମେ ସର୍ବପ୍ରଥମେ ସେ ବାସ୍ତୁ ମହାପୁରୁଷଙ୍କୁ ପୂଜା କରୁଛୁ, ଆରାଧନା କରୁଛୁ। ବାସ୍ତୁ ପୂଜା ବିନା କୌଣସି ଶୁଭକର୍ମ ହେଇପାରେ ନାହିଁ ବା ହେଇପାରୁ ମଧ୍ୟ ନାହିଁ। ସେଇ ବାସ୍ତୁ ମହାପୁରୁଷ ମଧ୍ୟ ଶିବଙ୍କର ଡାହାଣ ଜଙ୍ଘ ମଳିରୁ ସୃଷ୍ଟି ହେଇଛନ୍ତି। ତାହେଲେ ସେ କେତେ ସେ ବିଚିତ୍ର ପରିବାର, କେତେ ସେ ଆନନ୍ଦମୟ ପରିବାର, କେତେ ସେ ସୁଖମୟ ପରିବାର।